ସୋସିଆଲ ମିଡିଆରେ ଷ୍ଟାର ୱାର। ଅଲିଉଡ ଷ୍ଟାର କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। କଳି ଥମିବା ବଦଳରେ ଦିନକୁ ଦିନ ବଢ଼ିବାରେ ଲାଗିଛି।
ଗତ କିଛି ମାସ ହେବ ଆପଣଙ୍କର ସେମିତି କିଛି କିଛି କଥା ଶୁଣିଲା ବେଳେ କି ଆପଣଙ୍କର ଇଣ୍ଟରଭ୍ୟୁଜ୍ ଦେଖିଲା ବେଳେ ଯେଉଁ ବଡ଼ ଭାଇ, ଯେଉଁ ମନୋଜ ଭାଇଙ୍କୁ ମୁଁ ଚିହ୍ନିଥିଲି ବା ଜାଣିଥିଲି, ସେଇ ମନୋଜ ଭାଇଙ୍କୁ ଆଉ ଦେଖିବାକୁ ପାଉନି।
କେହି କାହାର ନାଁ ନେଇ ସୋସିଆଲ ମିଡିଆରେ ପରସ୍ପରକୁ ଆକ୍ଷେପ କରିବାକୁ ପଛଉନାହାନ୍ତି। ଅଭିନେତା ଅନୁଭବ ମହାନ୍ତି କାହାର ନାଁ ନ ନେଇ ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟ କରିଛନ୍ତି। ଲେଖିଛନ୍ତି, ଜୟ ଜଗନ୍ନାଥ, ସତର ସାମ୍ନା କରିବାକୁ ପ୍ରସ୍ତୁତ ରୁହନ୍ତୁ ମିଷ୍ଟର ରେକର୍ଡିଂ।
ଆମେ ସମସ୍ତେ ଏଠି ଗୋଟେ ପରିବାର ଭଳି ଚଳି ଆସିଛୁ ମନୋଜ ଭାଇ।
ଆଜି ଏହାର ଆରମ୍ଭ ହୋଇଛି। ସେପଟେ ଆଉ ଏକ ଟ୍ୱିଟ୍ କରି ବର୍ଷିଛନ୍ତି ଅନୁଭବ।
ଏଠି ସାରା ଓଡ଼ିଶାର ଖାଲି ପ୍ରତ୍ୟେକଟି ଜିଲ୍ଲାରୁ ନୁହେଁ, ବରଂ ଓଡ଼ିଆ ସିନେମା ଜଗତକୁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଥିବା ପଛରେ ପ୍ରତ୍ୟେକଟି ଗାଁର ଅବଦାନ ରହିଛି, କୋଟି କୋଟି ଲୋକଙ୍କର ଅବଦାନ ରହିଛି, ତ୍ୟାଗ ରହିଛି।
ସେପଟେ ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ଭିଡ଼ିଓ ପୋଷ୍ଟ କରି ଅନୁଭବ, ଅରିନ୍ଦମ ରାୟ ଏବଂ ପ୍ରଯୋଜକ ସଞ୍ଜୟଙ୍କ ନାଁରେ ତାଙ୍କ ଫିଲ୍ମର ରିଲିଜ୍ ବନ୍ଦ କରାଯାଇଥିବା ଅଭିଯୋଗ ଆଣି ବର୍ଷିଛନ୍ତି। ମାସେରୁ ଅଧିକ ଦିନ ଲାଗି ରହିଛି ଅଲିଉଡ୍ କଳି।
ମୁଁ ଆପଣଙ୍କଠୁ ବୟସ ଓ ଅଭିଜ୍ଞତାରେ ସାନ।
ମାଇଣ୍ଡ ଗେମ୍ ଫିଲ୍ମକୁ ରିଲିଜ୍ କରାଇ ନଦେବା ଅଭିଯୋଗ ଆଣିଥିଲେ ମନୋଜ।
ସମ୍ବଲପୁରୀ ଭାଷା କୁହନ୍ତୁ, ସମ୍ବଲପୁରୀ ଗୀତ କୁହନ୍ତୁ, ସମ୍ବଲପୁରୀ କପଡ଼ା, ସମ୍ବଲପୁରୀ ଲୋକଙ୍କୁ, ସମ୍ବଲପୁରୀ କଳାକାରମାନଙ୍କୁ ଆଉ ସେଇ ଗୋଟିଏ କଥା ତାହା ନୁହେଁ।
ଆଉ ପରେ ମନୋଜ ମିଶ୍ର ପଶ୍ଚିମ ଓଡ଼ିଶାର ଅରିନ୍ଦମ ରାୟଙ୍କ ଫିଲ୍ମ ରାମକୁ ରିଲିଜ୍ ଉପରେ ରୋକ ଲଗାଇଥିବା ଅଭିଯୋଗ ଆଣିଥିଲେ ଅରିନ୍ଦମ, ଯେଉଁଥିପାଇଁ ମନୋଜଙ୍କ ଉପରେ 2 ବର୍ଷର ବ୍ୟାନ୍ ଲଗାଇଥିଲେ ୟୁସିସିର ସଦସ୍ୟ।
ଗତ କିଛି ମାସ ହେବ ଆପଣଙ୍କର ସେମିତି କିଛି କିଛି କଥା ଶୁଣିଲା ବେଳେ କି ଆପଣଙ୍କର ଇଣ୍ଟରଭ୍ୟୁଜ୍ ଦେଖିଲା ବେଳେ ଯେଉଁ ବଡ଼ ଭାଇ, ଯେଉଁ ମନୋଜ ଭାଇଙ୍କୁ ମୁଁ ଚିହ୍ନିଥିଲି ବା ଜାଣିଥିଲି, ସେଇ ମନୋଜ ଭାଇଙ୍କୁ ଆଉ ଦେଖିବାକୁ ପାଉନି।
ଏହାକୁ ବିରୋଧ କରିଥିଲେ ମନୋଜ। ପରବର୍ତ୍ତୀ ସମୟର ପଶ୍ଚିମ ଓଡ଼ିଶାରେ ମାଲ୍ୟଗିରି ପ୍ରଥା, ମାଇ ସୁଇଟ୍ ହାଉସ୍ ୱାଇଫ୍କୁ ବିରୋଧ କରି ଏହାର ପୋଷ୍ଟରକୁ ଚିରି ଥିଲେ କୋଶଳ ମୁକ୍ତି ମୋର୍ଚ୍ଚାର ସଦସ୍ୟ। ଏହି କଳି ଆଗକୁ ଆଉ କେତେ ଦିନ ଲାଗିବ ତା ଉପରେ ସମସ୍ତଙ୍କ ନଜର।
ଆମେ ସମସ୍ତେ ଏଠି ଗୋଟେ ପରିବାର ଭଳି ଚଳି ଆସିଛୁ ମନୋଜ ଭାଇ। ଏଠି ସାରା ଓଡ଼ିଶାର ଖାଲି ପ୍ରତ୍ୟେକଟି ଜିଲ୍ଲାରୁ ନୁହେଁ, ବରଂ ଓଡ଼ିଆ ସିନେମା ଜଗତକୁ ଆଜି ପର୍ଯ୍ୟନ୍ତ।